କାହିଁକି ଘରେ ଅଗ୍ନିକାଣ୍ଡ ହୁଏ? କାହିଁକି ଗ୍ୟାସ୍ ଟାଙ୍କି ଫାଟିଯାଏ? ନିଆଁ ଲାଗିଲେ ଜଳିଯାଏ ସମଗ୍ର ଘର, ଚାଲିଯାଏ ଲକ୍ଷ ଲକ୍ଷ ଜୀବନ। କାହିଁକି ନିଆଁଠାରୁ କେହି ବଞ୍ଚି ପାରନ୍ତିନି? କେମିତି ବଞ୍ଚିବା ଏ ଭୟଙ୍କର ଅଗ୍ନିକାଣ୍ଡରୁ? କାହିଁକି ଆମେ ସଚେତନ ନୁହନ୍ତି? ସତରେ କ'ଣ ନିଆଁଠାରୁ ବଞ୍ଚିବାର କୌଣସି ଉପାୟ ନାହିଁ? ଆମ ନିରାପତ୍ତା ଆମ ହାତରେ, ଏକଥା ନୂଆ ନୁହେଁ, ଇତିହାସ ସାକ୍ଷୀ ଅଛି। ନିଆଁ ଲାଗି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି, କୋଟି କୋଟି ଟଙ୍କାର କାରବାର ନଷ୍ଟ ହୋଇଯାଇଛି। କେତେବେଳେ ଘରେ ନିଆଁ ଲାଗିଛି ତ କେତେବେଳେ ଅଫିସରେ, ଆଉ କେତେବେଳେ ହୋଟେଲରେ। ନିଆଁ ଲାଗି ସାଧାରଣ ଲୋକର ଜୀବନ ଯିବା ସହ କିଛି ଘଟଣା ଏମିତି ଅଛି ଯାହା ଚିରଦିନ ପାଇଁ ମନେ ରହିଯାଇଛି। ଯେଭଳି ଘରେ ବାହାଘରର ଆସର ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯିବା, ଘରେ ମା ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯିବା, ସପିଂ ମଲ୍ରେ ଲୋକମାନେ ଖୁବ୍ ଖୁସିର ସହ ସପିଂ କରୁଥିବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା, ହୋଟେଲରେ ରହୁଥିବା ଲୋକଙ୍କର ସାମାନ୍ୟ ଅବହେଳାରେ ଘଟିଥିବା ଅଗ୍ନିକାଣ୍ଡ, ଯେଉଁଥିରେ ଚାଲିଯାଏ ଲକ୍ଷ ଲକ୍ଷ ନିରୀହ ଲୋକଙ୍କର ଜୀବନ। ହସ୍ପିଟାଲରେ ରୋଗୀ ଆଉ ତାଙ୍କ ପରିବାର ଲୋକର ଜୀବନ ମଧ୍ୟ ଏଭଳି ଅଗ୍ନିକାଣ୍ଡରେ ଚାଲିଯାଇଥିବା ବହୁତ ନଜର ଆସିଛି। ଯଦି ଆମେ ସମସ୍ତେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ଶିଖିଛେ, ଯଦି ଆମେ କରୋନା ମହାମାରୀକୁ ହରାଇ ଶିଖିଛେ, ତେବେ କାହିଁକି ହାରିଯିବା ଏ ଭୟଙ୍କର ଅଗ୍ନିକାଣ୍ଡ ଆଗରେ? ହରାଇ ଦେଖାଇବା ଅଗ୍ନିକାଣ୍ଡର ତାଣ୍ଡବକୁ। ସେଥିପାଇଁ ଆବଶ୍ୟକ ଟିକିଏ ଅର୍ଥ ଏବଂ ବହୁମାତ୍ରାରେ ସଚେତନତା। ଦର୍ଶକ ବନ୍ଧୁ, ଆମେ ଆମ ବ୍ୟସ୍ତବହୁଳ ଜୀବନରେ ନିଜର କେଇଟା ସଉକ ପୂରା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ବି ପଛାଉନେ। ତେବେ ଆମର ଏ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ ଆପଣ ଜାଣନ୍ତି? ବଜାରରେ ଆପଣଙ୍କୁ ମାତ୍ର 1000 ଟଙ୍କାରେ ଅଗ୍ନିଶମ ଯନ୍ତ୍ର ମିଳିଯିବ, ଯାହାର ବିଶେଷ ଭୂମିକା ରହିଛି ନିଆଁକୁ ଆୟତ୍ତ କରିବାରେ, ଯାହା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ରେ ଭରି ହୋଇ ରହିଥାଏ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିଆଁ ବିପକ୍ଷରେ କାମ କରେ। ବିଭିନ୍ନ ସପିଂ ଆପ୍ଲିକେସନରେ ତଥା ବଜାରରେ ମଧ୍ୟ ବିଭିନ୍ନ ବ୍ରାଣ୍ଡର ଅଗ୍ନିଶମ ଯନ୍ତ୍ର ବିକ୍ରି ହେଉଛି, ଯାହା ବହୁତ କମ୍ ଦାମରେ ମଧ୍ୟ ମିଳୁଛି। ଆମର ଅନୁରୋଧ, ଆପଣ ଏହି ଅଗ୍ନିଶମ ଯନ୍ତ୍ରକୁ ଆଣି ନିଜ ଘରେ, ଅଫିସରେ, କାରରେ କିମ୍ବା ହୋଟେଲରେ ରଖନ୍ତୁ। ଏହାଦ୍ୱାରା ଆପଣ ନିଜେ ଅଗ୍ନିକାଣ୍ଡରୁ ବଞ୍ଚିବା ସହ ନିଜ ପରିବାର, ସାଙ୍ଗସାଥି କିମ୍ବା ନିଜ ଆଖପାଖର ଥିବା ସମସ୍ତ ଲୋକଙ୍କ ଜୀବନକୁ ବଞ୍ଚାଇ ପାରିବେ। ଆଶା କରୁଛୁ ଆପଣଙ୍କୁ ସଚେତନ କରାଇବା ପାଇଁ ଆମର ଏହି ଛୋଟିଆ ପ୍ରୟାସ ନିଶ୍ଚୟ ଭଲ ଲାଗିଥିବ। ଆପଣ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ନିଜେ ସଚେତନ ରୁହନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।